ତାରିଣୀ କି ଜୟ, ମା ଜଗତ ଜନନୀ ମା ତାରିଣୀ।
ହରି। ଓମ ନମଃ ଭଗବତେ ବାସୁଦେବାୟ ନମଃ। ବୋଲ ମନ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ମା ଜଗତ ଜନନୀ ମା ଝଙ୍କଡ଼ ବାସିନୀ ଦିବାପାଣି ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ। ବୋଲ ମନ ଆନନ୍ଦ ସାଗରେ ଏକବାର। ଉତ୍କଳ ଭାରତୀ କଲ୍ୟାଣକାରିଣୀ ଘଟଗାଁ ବାସିନୀ ମା ତାରିଣୀ ଜଗନ୍ନାଥ ମହାପ୍ରଭୁ, ଏହି ଗୋନାଶିକା ମହୋତ୍ସବ ସମସ୍ତ କମିଟି ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କର, ଏ କଳାକୁ ଭୋଗ କରୁଥିବା ସମସ୍ତ ମୋର ଶ୍ରୋତା ବନ୍ଧୁମାନଙ୍କର, ମା ମାନଙ୍କର, କୁନା କୁନି ପୁଅ ଝିଅ ସମସ୍ତଙ୍କର ସତ୍ୟ ନାରାୟଣ ଠାକୁରେ ମନୋଭୀଷ୍ଟ ପୂର୍ଣ୍ଣ କରି ଦୁଃଖ ନେଇ ସୁଖ ଦିଅନ୍ତୁ। ଚଲା ପଥରେ କୁସୁମ ବୃଷ୍ଟି କରି ଏ କେନ୍ଦୁଝରବାସୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ହରି। ସତ୍ୟ ନାରାୟଣ ଦେବ ଆସ ହେ ମହାପ୍ରଭୁ। ଦୀନ ଜନ କୀର୍ତ୍ତନ ତମେ ଦୟା। ସର୍ବାଦୁ କେନ୍ଦୁଝରଗଡ଼ର ଏଇ ଗୋନାଶିକା ମହୋତ୍ସବ ଉପଲକ୍ଷେ ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ପ୍ରଥମତଃ ଖଣ୍ଡିଏ ମଙ୍ଗଳାଚରଣଟିଏ ମୁଁ ପାଠ କରି ତାର ପରବର୍ତ୍ତୀ ସମୟ କିଛି ସମୟ ଆମେ କାର୍ଯ୍ୟକ୍ରମରେ କିଛି ଆଲୋଚନା ରଖିବା। ଲେଖିଲେ।
ଲେଖନ୍ତୁ।
ମୌଳಂ କିଂ ମହେଶ ମାନିନୀ ଜଳ କିଂ ବକ୍ତମ ପୁରୁହା।
ବ୍ରହ୍ମେଶ୍ୱର ଠାକୁର ଦେବଦେବ ମହାଦେବ, କେନ୍ଦୁଝରଗଡ଼ ଅଧିଷ୍ଠାତ୍ରୀ ମା ଠାକୁରାଣୀ, ଘଟଗାଁବାସିନୀ ମା ତାରିଣୀ, ଆରାଧ୍ୟ ଠାକୁର ସତ୍ୟ ନାରାୟଣ, ସମସ୍ତ ମୋର ସଭାସଦ ମଣ୍ଡଳୀ, ମୋର ମା ମାନଙ୍କର କୁନାକୁନି ପୁଅ ଝିଅ ସମସ୍ତଙ୍କର ମଙ୍ଗଳ ବିଧାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ଏକବାର। ଆସନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଏ ସଂସାରଟା କଣ? ଏ ତ ସ୍ୱଳ୍ପ ସମୟର ମହୋତ୍ସବର ପାଲା। ତେଣୁ ପାଲାର କାର୍ଯ୍ୟକ୍ରମ ସୀମିତ ସମୟରେ ଆଜ୍ଞା ସରେ ନା। ଅଳ୍ପ ସମୟ ଭିତରେ ତଥାପି କିଛି ଭଲ ଜିନିଷକୁ ଟିକେ ଆମେ ସାଉଁଟିକି ଖୋଜିକି ପାଇବା। ଗାୟକ ଲାଇବ୍ରେରୀ ମାର୍କଣ୍ଡ ବାହିନୀପତି ଗୋଟାଏ ପଦ ସୁନ୍ଦର ଭାବରେ କଲମ କରିଛନ୍ତି। ଏ ମଣିଷ, ଏ ସଂସାରକୁ ଆମେ କଣ ପାଇଁ ଆସିଛନ୍ତି? ଆମର କର୍ତ୍ତବ୍ୟ କଣ? ଆଉ କେତେ ଦିନ ଲାଗି ଏ ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ମାୟାରେ, କେତେ ଦିନ ଲାଗି ଭବରଙ୍ଗ ଗଢ଼ିବୁ ଯେତିକି ପଡ଼ିବୁ ସେତିକି, ଆଉ ଗଢ଼ିବୁ ଯେତିକି ପଡ଼ିବୁ ସେତିକି, ଧନ ଜନ ମିଛ ମାୟାରେ ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ମାୟାରେ। ଆଜି କଥା ମାନ ନଥିବ କାଲିକି, ସାଜିଛୁ ମୟୂର ଢାଲି। ଆଜି କଥା ମାନ ନଥିବ କାଲିକି, ସାଜିଛୁ ମୟୂର ଢାଲି। ଆଉ ତମୁଣ୍ଡେ ପଡ଼ିବ ମରଣର ବାଡ଼ି। ଏ ମଣିଷ, ବେଳ ହଉ ଟିକେ ସାବଧାନ ହେଇଯା। ଏଇଥିପାଇଁ ତ ପ୍ରଭୁ ଚିନ୍ତନ ବିଭୁ ଚିନ୍ତନ ଏକାନ୍ତ ଅପରିହାର୍ଯ୍ୟ। ହଜିଯିବ ମାଟି କାୟାରେ, ଆରେ କେତେ ଦିନ ଲାଗି ଭବରଙ୍ଗ ମଞ୍ଚେ। ନମସ୍ୟ ଗୁରୁକଳ୍ପ ପିତୃକଳ୍ପ ସମସ୍ତ ମୋର ବିଦ୍ୱାନ ବର୍ଗ ତଥା ସମାଗମ ହୋଇଥିବା ପ୍ରଜ୍ଞାବାଦିନୀ, ପୁରାଣ ତୋଷିନୀ, ଭଗବତ ପ୍ରେମୀ ସନ୍ତାନ ବତ୍ସଳ ନମସ୍ୟା ମୋର ମା ତଥା ମୋର କୁନାକୁନି ପୁଅ ଝିଅ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଯାଇ ଆଜ୍ଞା, ଯଦି ବି ଅନେକ କିଛି କହିବା ପାଇଁ ଇଚ୍ଛା ଥିଲେ ବି ସେ ସମୟ ଆମକୁ ସାଥ ଦଉନି। ସ୍ୱଳ୍ପ ସମୟ ଭିତରେ କିଛି ସମ୍ୟକ ସୂଚନା ଦେଇକି ଆମେ ଆଗକୁ ଯିବା। ହଉ ଆଜ୍ଞା, ଭବ କହିଲେ ସଂସାର, ଭବ କହିଲେ ସଂସାର। ଏ ସଂସାର ରୂପକ ଆଜ୍ଞା, ଏ ସମୁଦ୍ର ଭିତରେ ଆପଣମାନେ କଣ ଆଜ୍ଞା, ଆପଣମାନେ ସମସ୍ତେ ଆଜି ଅଭିନୟ କରୁଛନ୍ତି ଗୋଟିଏ ଗୋଟିଏ ମାଛ। ସେ ଶ୍ଲୋକକୁ ମୁଁ ଆଜି ଆପଣମାନଙ୍କ ପାଖରେ ସମ୍ୟକ ଭିତରେ ଟିକେ ମୁଁ ଆଲୋଚନା ରଖୁଛି। ଏ ସଂସାର ଗୋଟିଏ ଏକ ତା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ଜଞ୍ଜାଳ ଜାଲ ରୂପେଣ ଆଉ କାଳ ରୂପେଣ ଧୀବର। କାଳରୂପୀ ଧୀବର ଆମ ସମସ୍ତଙ୍କୁ ଆଜ୍ଞା ସମୟ ସମୟରେ ଶାସନ କରୁଛି। ଏଣୁ ଆମେ ହେଲେ ଗୋଟିଏ ଗୋଟିଏ ଅଭିନେତା ଆଉ ଅଭିନେତ୍ରୀ। ସଂସାର ରଙ୍ଗମଞ୍ଚରେ ଅଭିନୟ ସରିଗଲା ପରେ ସମସ୍ତ ଅଭିନେତା ଅଭିନେତ୍ରୀ ମାନେ ଆଜ୍ଞା ପୋଷାକ ଖୋଲି ଦିଅନ୍ତି ନାଇଁ
ଆମେ ଗୋଟେ ଦିନ ଅଭିନୟ କରୁଛୁ, ଆମର ପୋଷାକ ଖୋଲିଲା ପରେ ବସାକୁ ଯେମିତି ଯିବା।
ବା? ଅଭିନୟ ସରିଲେ ଆମେ ସମସ୍ତେ ଆଜ୍ଞା ପୋଷାକ ଖୋଲିଦେବା ପରା। ବାପା ମାନେ, ଏ ଅଭିନୟଟା କରାଉଛି କିଏ?
ତାହେଲେ ଅଭିନୟଟା କରଉଛି କିଏ?
କହିଲା ବାଲା ଆଜ୍ଞା ଜଣେ।
ଜଣେ କିଏ?
ଯଦି ଏତେ ବଡ଼ କେନ୍ଦୁଝର ଜିଲ୍ଲାର ଏଠି ସୁନ୍ଦର ଏ କାର୍ଯ୍ୟକ୍ରମ, ଏ ଯୋଉ ଆଜ୍ଞା ଗୋନାଶିକା ମହୋତ୍ସବ, ସମସ୍ତ ଜିଲ୍ଲାର ସମସ୍ତ ମା ମାନଙ୍କ ପୁଅ ଝିଅ ସମସ୍ତଙ୍କୁ ଯୋଉ ଗୋଟେ ଉତ୍ସାହ ପ୍ରଦାନ କରୁଛି ଆଜ୍ଞା, ଅତି ଆନନ୍ଦ ଉଲ୍ଲାସ ସହିତ ଆମେ ସମସ୍ତେ ଉପଭୋଗ କରୁଛନ୍ତି।
ମହୋତ୍ସବ।
ଏ ସବୁକୁ କିଏ କରାଉଛି ଆଜ୍ଞା?
ତାହେଲେ ଆମର ଗୋନାସିକା ମହୋତ୍ସବକୁ କରାବାଲା କିଏ, କରଉଛି କିଏ?
କରାଇଲା ବାଲା କିଏ? ସେ ଆଉ କେହି ନୁହନ୍ତି ଆଜ୍ଞା, ଆପଣ ମାନଙ୍କର ଲେଖିଲେ କବି ମଧୁସୂଦନ ବାବୁ।
ତାହେଲେ ଜାଣିବା ମଧୁ।
ଗୋଟାଏ ପଦ କଲମ କଲେ, ଆକାଶରେ ଟିକି ଟିକି
ଆରେ ତାରା କେ ଗଢ଼ିଛି, ତାରା କେ ଗଢ଼ିଛି, ଚନ୍ଦ୍ର
ଏ ସୁନ୍ଦର ବିଶାଳ ସଂସାର ଆଜ୍ଞା ଦେଖନ୍ତୁ, ବିଶ୍ୱନିୟନ୍ତା ଭଗବାନଙ୍କର କି ସୁନ୍ଦର ଆଜ୍ଞା ସୃଷ୍ଟି। ଆକାଶରେ ଶହ ଶହ କୋଟି କୋଟି ତାରାକୁ କିଏ ସୃଷ୍ଟି କଲା? କେବଳ ସେଇ ଅଧିନାୟକ ଭଗବାନ ନାରାୟଣ ନାଇଁ?
ଆଉ କଣ ଆଜ୍ଞା?
ଆଉ କଣ କଲେ? ବୁଢିଆଣି ଜାଲ ଦେହେ କେତେ ସରୁ ସୂତା, କେତେ ସରୁ ପ୍ରଜାପତି ଦେହେ ଟୋପି ଟୋପି ଚିତା। ବିଶ୍ୱନିୟନ୍ତା ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର ଆଜ୍ଞା। ଏଇ ଛୋଟିଆ ଗୋଟିଏ କ୍ଷୁଦ୍ର ଆଜ୍ଞା ପ୍ରଜାପତି ଦେହରେ କି ସୁନ୍ଦର ବେରଙ୍ଗ ବେରଙ୍ଗର ଚିତା
ତାହେଲେ ସେ ଚିତାକୁ ଦେଲା କିଏ?
ଦେଲା ବାଲା ଜଣେ ପରା, ଭଗବାନଙ୍କ ବିନା ଆଉ କିଏ ଅଛି?
ତାହେଲେ ସଂସାରରେ ଭଗବାନଙ୍କ ବିନା କେହି ନାହିଁ।
ତାଙ୍କ ବିନା ଆଜ୍ଞା କହିଲା ବାଲା ଆଉ କେହି ନାହାନ୍ତି। ଆପଣମାନଙ୍କର ଓଡ଼ିଆ ଭାଗବତ ଇଏ ତ ଆଜ୍ଞା ପାଲା ବାର୍ତ୍ତା ସ୍ୱଳ୍ପ ସମୟ ଭିତରେ ମୁଁ କିଛି କମ ସମ କଥା କହିକି ବିଦାୟ ନେବି। ଓଡ଼ିଆ ଭାଗବତ ଯିଏ କଲମ କରିଛନ୍ତି ସେ ହେଉଛନ୍ତି ଜଗନ୍ନାଥ ଦାସ।
କବି ଜଗନ୍ନାଥ ଦାସ।
ଗୋଟାଏ ପଦ ଲେଖିଲେ, କହିଲେ କଣ? ତ୍ରିଗୁଣ ରଜରେ ଧରି ତ୍ରିଗୁଣ ତାପ ସଂସାରକୁ ଆଜ୍ଞା କେବଳ ନଚେଇଲା ବାଲା ସେ, ତାଙ୍କ ବିନା କିଏ ଅଛି? ଭଗବାନ ତ କହୁଛନ୍ତି ସବୁ ଆଜ୍ଞା ମୁଁ କରୁଛି, ତାଙ୍କ ବିନା ଗଛର ପତ୍ରଟିଏ ବି ହଲି ପାରେ ନା।
ଆଚ୍ଛା, ବଢିଆ କଥା କହିଲେ ଆଜ୍ଞା।
ବା
ଭଗବାନ ଯଦି କହୁଛନ୍ତି ସବୁ ସେ କରୁଛନ୍ତି, ଆଚ୍ଛା ମୋର ସଂସାର ମୋର ନିଜର ନୁହଁ, ମୋର ପିଲା ଛୁଆ ମୋର ନିଜର ନୁହଁ, ଆଚ୍ଛା ମୋ ସ୍ତ୍ରୀଟା ବି ନିଜର ନାହିଁ।
ତମର କେହି ନିଜର ନୁହଁ ନା, କେହି ତମ ନିଜର ନାହିଁ। ଭଗବାନ ପରା କହୁଛନ୍ତି ସବୁ ତ ମୋରି ମାୟାର ସୃଷ୍ଟି ନା।
ତାହେଲେ ଭଗବାନ ଯଦି କହୁଛନ୍ତି ସବୁ ତାଙ୍କରି, ତାହେଲେ ସଂସାରରେ ମୋର ବୋଲି କିଛି ନାହିଁ, ଜାଣିବା କେମିତି?
ଆପଣମାନଙ୍କ ଜଗତ ଗୁରୁ ଆଜ୍ଞା ଶଙ୍କରାଚାର୍ଯ୍ୟ ବହିଯାଉଛି ବହୁତ ଗର ଭାରି ଶ୍ଲୋକ ଆଜ୍ଞା ମୁଁ ଆଣୁଛି।
ଆଜ୍ଞା ହଉ ହଉ।
କହିଲେ କାତବ କାନ୍ତା କଷ୍ଟେ ପୁତ୍ର ସଂସାରତି ବହମତି ବଲି ତୀର୍ଥ। କାତବ କାନ୍ତା, ହେ ମୋର ପଣ୍ଡିତ ସମାଜ, କାନ୍ତା କହିଲେ ସ୍ତ୍ରୀ। ଆରେ କିଏ ତୋ ସ୍ତ୍ରୀ?
ତାହେଲେ ମୋ ସ୍ତ୍ରୀ ମୋର ନିଜର ନୁହଁ?
ନା।
ଠିକ ଅଛି, ମୋ ସ୍ତ୍ରୀ ନ ହଉ, ମୋର ତିନି ଚାରିଟା ପୁଅ ଅଛନ୍ତି,
ରହ, କଷ୍ଟେ ପୁତ୍ର କିଏ ତୋ ପୁଅ?
ମୋ ପୁଅ ମୋର ନାହିଁ।
ନା। ଏ ସଂସାର ଆଜ୍ଞା ବଡ ବିଚିତ୍ର। ଏ ସଂସାରେ କେହି କାହାର ନିଜର ନୁହନ୍ତି ରେ। ପୁଣି ଭାଗବତ ଗୋଟାଏ ପଦ ଲେଖିଲା, କହିଲା, ପୁତ୍ର ବନ୍ଧୁ ଶ୍ରୀ ହୋ, ଯଦି ଏ ପୁଅ ମୋର ନୁହଁ, ସ୍ତ୍ରୀ ମୋର ନୁହଁ, ଏ ପରିବାର ତୁଚ୍ଛ। ଧନାଦି ଭୁବନ ଗୋଷ୍ଠେ ଭାର୍ଯ୍ୟା ପୁଅ ନାରୀ ଜନ ସଂସାର। ଦେହେ ସୀତା ଲୋକମାନେ କର୍ମାନୁସାରେ ଗଛ ମିଳିବ ଲୋକେ। ଯେମିତିଆ କର୍ମ କରିବା ଆମେ ସେମିତି ଫଳ ଆଜ୍ଞା ପାଇବା। ଏଣୁ ଭଗବାନଙ୍କ ସୃଷ୍ଟିରେ ଭଗବାନ କହୁଛନ୍ତି ଯେ ଯେମିତି କର୍ମ କରୁନା କାହିଁକି ଭଗବାନଙ୍କ ଶରଣାପନ୍ନ ହେବା ନିତାନ୍ତ ଆବଶ୍ୟକ। ତା କର୍ମ କରିବା ନାନା ମତେ ହୋ। ଫଳିବ। ବାପା ମା, ହେ ମୋର ମା ମାନେ, ଏଇଥିପାଇଁ ଆଜ୍ଞା ଭଗବାନ ସମସ୍ତଙ୍କୁ ଚେତାବନୀ ଦିଅନ୍ତି, ରେ ମଣିଷ, ଟିକେ ଭଲ କର୍ମ କର।
ହଁ।
ଭଲ କର୍ମ କଲେ ଆପଣମାନଙ୍କର ଯେ ଭଲ ଫଳ ନିହାତି ଥୁଆ ହେଇଛି। ଯଦି ଆପଣ ଜାଣି ଶୁଣି ଟିକେ ଅବାଟରେ ଯିବେ, ଆପଣଙ୍କର ସବୁଟା ବଡ ଗୋଳମାଳ ହେଇଯିବ।
ଆଚ୍ଛା, ଯଦି ଭଲ କର୍ମ କରିବା ଆମେ କଣ ସ୍ୱର୍ଗ ପ୍ରାପ୍ତି ହେଇଯିବା?
ନିହାତି।
ଆଚ୍ଛା, ମନ୍ଦ କର୍ମ କଲେ ମଧ୍ୟ ସେଇ ସଂସାରକୁ ଯିବା, ଭଲ କାମ କଲେ ମଧ୍ୟ ଯିବା।
ବାବୁରେ, ନା ନା,
ତାହେଲେ ଭଲ କଣ, ମନ୍ଦ କଣ?
ସଂସାରକୁ ସମସ୍ତେ ଯିବା।
ଆଜ୍ଞା।
ଯେତେ ଗାଡି ଘୋଡା ରଖିଥିଲେ ବି କିଛି ଲାଭ ହବନି ଆଜ୍ଞା, ଯେତେ ଟଙ୍କା ପଇସା ଥିଲେ ବି କିଛି ଲାଭ ହବନି। କେବଳ ଆପଣଙ୍କର 6 ଖଣ୍ଡି କାଠରେ ଏ ଶବଟା ପରେ ଆପଣଙ୍କର ଯାତ୍ରା କରିବ। ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ବେଳ ହଉ କାହିଁକି ଆମେ ଭଲ କର୍ମ ନ କରିବା? ମୋ କହିବା କଥା।
ଆଜ୍ଞା, ଆଜି ସେଇଥିପାଇଁ ଗୋନାଶିକା ମହୋତ୍ସବ କେତେ ବଡ଼ ଆମ କେନ୍ଦୁଝର ଜିଲ୍ଲାର ଗର୍ବ।
ବା ଏ ତ ବହୁତ ବଡ ଗର୍ବର କଥା, ବଡ ଗୌରବର କଥା ଆଜ୍ଞା।
ଆଜ୍ଞା, ଆଜି ଯଦି କେନ୍ଦୁଝରର ଗର୍ବ ଆମେ ଚିନ୍ତା କରିବା, ତାହେଲେ ଜାଣିବା କେନ୍ଦୁଝରର ଗର୍ବ ମଧ୍ୟ ଅଛି। ସେ ଗର୍ବ କଣ ଟିକେ ଆଲୋଚନା କରିବା।
ଆଜ୍ଞା, ଏ କେନ୍ଦୁଝର ସମସ୍ତ ଯେତେ ପୁଅ ଝିଅଙ୍କୁ ମୁଁ ନିବେଦନ କରିବି, ଏଇଠି ଯାହା ଆଜ୍ଞା ଭରି ରହିଛି ବା ଯେତିକି ସମ୍ପତ୍ତି ଅଛି ଏଟା କୋଉଠି ଆଉ ନଥିବ।
ହଁ।
ନଥିବ, ନଥିବ।
ଆଚ୍ଛା, କେନ୍ଦୁଝରରେ ଯେତେ ଧନ ଅଛି କୋଉଠି ନାହିଁ?
ନା।
କେମିତି ଜାଣିବା?
କେନ୍ଦୁଝର ନାଁଟା କାହିଁକି ସାନ ଭାଇ କହିଲ?
ମୁଁ ଆଜ୍ଞା ଜାଣିନି କେମିତିଆ।
କେନ୍ଦୁଝର କଣ, କରେ କଣ, ଇନ୍ଦୁରେ କଣ, ଝରରେ କଣ?
ହଁ। ହଁ। ଆଚ୍ଛା, କେନ୍ଦୁଝରକୁ ଯଦି ସନ୍ଧି କରିଦେବା, କ ଯୁକ୍ତ ଇନ୍ଦୁ ଯୁକ୍ତ ଝର ସମାନ କେନ୍ଦୁଝର।
ସମାନ ଝର। କ କହିଲେ ମା ମସ୍ତକ।
ଆଚ୍ଛା, କଣ କଲେ ମସ୍ତକ? କାହାର ମସ୍ତକ?
ଆଜ୍ଞା, ସ୍ୱୟଂ ଦେବଦେବ ମହାଦେବଙ୍କର ମସ୍ତକ।
ହଁ। ଆଚ୍ଛା, ଦେବଦେବ ମହାଦେବଙ୍କର ମସ୍ତକ ଲାକ।
ଆଜ୍ଞା କୋଉଠି ଅଛନ୍ତି?
ହଁ।
ଯିଏକି ସ୍ୱୟଂ ଆଜ୍ଞା ବ୍ରହ୍ମେଶ୍ୱର ଠାକୁର ଆମର ଆଜ୍ଞା ବିରାଜିତ କରନ୍ତି କୋଉଠି କି?
କୋଉଠି ଆଜ୍ଞା?
ଗୋନାସିକା ଶିଖରେ ଯିଏ ବସିଛନ୍ତି ଆଜ୍ଞା।
ଗୋନାସିକା ତୀରରେ ଯାହାର ଆବିର୍ଭାବ।
ବାବୁରେ, ଇନ୍ଦୁ କହିଲେ ଆଜ୍ଞା ଚନ୍ଦ୍ର।
ଆଚ୍ଛା, କ ଜାଣିଲୁ ଆଜ୍ଞା। ଆଚ୍ଛା, ଦେବଦେବ ମହାଦେବଙ୍କର ମୁଣ୍ଡରେ ବା ମସ୍ତକରେ ସବୁ
ଶିବଙ୍କର ମସ୍ତକରେ ଆଜ୍ଞା ପାଆନ୍ତି ଶୋଭା କିଏ ନା ଚନ୍ଦ୍ର।
ଚନ୍ଦ୍ର। ଆଚ୍ଛା, ଝର କଣ?
ଝର କହିଲେ ଆଜ୍ଞା ବହି ଯାଉଥିବା ଆଜ୍ଞା ନୀର।
ଗଙ୍ଗା, ଗଙ୍ଗା।
ବୈତରଣୀ ଆଜ୍ଞା, ଯାହାକୁ କହୁନ୍ତି ପୁଣ୍ୟ ଦୟା ବୈତରଣୀ।
ବା ଗୁପ୍ତ ଗଙ୍ଗା।
ଏ କଥାଟାକୁ ଆଗେ ଦିନେ କହିଥିଲି ପ୍ରାର୍ଥନା ମଞ୍ଚରେ ବି ଯେ ଗଙ୍ଗାଠୁ ବୈତରଣୀ ଆଜ୍ଞା ହଉଛି 12 ବର୍ଷ ବଡ। ବାବୁରେ, ସବୁ ନଦୀ ଗୁଡାକ ଶାଖା ଖୋଜନ୍ତି, କିନ୍ତୁ ଏ ବୈତରଣୀ ଶାଖା ଦେଇନି। ଧନ୍ୟ ବୈତରଣୀ ତୋର ନାହିଁ ପଟାନ୍ତର, ନାହିଁ ପଟାନ୍ତର, ନାହିଁ ପଟାନ୍ତର। ଧନ୍ୟ ବୈତରଣୀ ହେ ନାହିଁ ପଟାନ୍ତର, ନାହିଁ ପଟାନ୍ତର, ନାହିଁ ପଟାନ୍ତର। ବିନା ଶାଖେ ପ୍ରବାହିତ ସେ ସମୁଦ୍ର ନଦୀର। ଆଜ୍ଞା, ସବୁ ନଦୀ ଗୁଡାକ ଶାଖା ଖୋଜନ୍ତି, ବିନା ସାହାଯ୍ୟରେ ଆଜ୍ଞା ସେ ସଂଗଠନରେ ବସନ୍ତି ନାହିଁ। କିନ୍ତୁ ପୁଣ୍ୟଦୟା ବୈତରଣୀ ଯାହାର ବର୍ତ୍ତମାନ ଆଜ୍ଞା ମୁଁ ଆପଣଙ୍କୁ ସନ୍ଦେଶ ଦେଉଥିଲି ଆଜ୍ଞା, କେନ୍ଦୁଝର।
କିନ୍ତୁ
କ କହିଲେ ମସ୍ତକ, ଇନ୍ଦୁ କହିଲେ ଚନ୍ଦ୍ର, ଝର କହିଲେ ବହି ଯାଉଥିବା ବୈତରଣୀ ଆଜ୍ଞା ଗୋଟିଏ ସୁନ୍ଦର ପ୍ରବାହିତ ଜଳ। ବାବୁରେ, ଏ କେନ୍ଦୁଝର ଆଜ୍ଞା କଣ ବା ନାହିଁ?
ହଁ। କେନ୍ଦୁଝର ସବୁ ଅଛି।
ବାବୁ, ଏ ଧନ୍ୟ ହେଲା ବୈତରଣୀ ନଦୀ ଆଜ୍ଞା।
ଆଜ୍ଞା। କଣ କହିଲେ ଆଜ୍ଞା?
ଏ ବୈତରଣୀ ଏମିତି ଭାବରେ ଆଜ୍ଞା।
କେନ୍ଦୁଝରର ନଦୀ ହେଲା ବୈତରଣୀ।
ବାহ।
ଆପଣ ମଧ୍ୟ ଦିନେ ପ୍ରାର୍ଥନା ମଞ୍ଚରେ
ମୁକ୍ତ କଣ୍ଠରେ ମୁଁ କହିଥିଲି ଆଜ୍ଞା।
କେନ୍ଦୁଝରର ଗର୍ବ ସମ୍ପର୍କରେ ଆପଣ କହିଥିଲେ।
ବାহ।
ହେଲା ବୈତରଣୀ। ତାପରେ କହିଥିଲେ କଣ?
ଆରାଧ୍ୟ ଠାକୁରାଣୀ ଯାହାକୁ ଡାକିଲେ ଅଧାର ଦିନେ ଦିଏ କରନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ ମା ତାରିଣୀ, ଘଟଗାଁ ମା ତାରିଣୀ।
ମା ତାରିଣୀ।
ଆଜ୍ଞା, ଯିଏକି ଆମେ ସମସ୍ତ ପୁଅ ଝିଅମାନେ ତାଙ୍କର ବାହୁ ଛାୟା ତଳେ ଆମେ ସମସ୍ତେ ଆଶ୍ରିତ। ମା ତାରିଣୀ ଯାହୁ ଆଜ୍ଞା, ଯାହାକି ଆମର ହଟିଛି ସମ୍ପତ୍ତି, ଯୋଉଠି ଯିବେ ପାଇବେ କେବଳ ଖାଲି ଆଜ୍ଞା ଖାଦାନ ଖଣି, କେଉଁଝର ବାଣୀ ଆଉ କେଉଁଝର ପାଣି।
କେନ୍ଦୁଝରର ଖଣି।
କି ବର୍ଣ୍ଣିବି କେନ୍ଦୁଝର ତ ସ୍ମୃତିର ମହିମା,
ସ୍ମୃତିର ମହିମା, ସ୍ମୃତିର ମହିମା,
କି ବର୍ଣ୍ଣିବି କେନ୍ଦୁଝର ତ ସ୍ମୃତିର ମହିମା,
ସ୍ମୃତିର ମହିମା, ସ୍ମୃତିର ମହିମା।
ଦେବଗଣ ବନ୍ଦିବାକୁ ଅଟନ୍ତି ଅକ୍ଷମା। ଆଜ୍ଞା, ତେଣୁ କେନ୍ଦୁଝରରେ ଯାହା ଅଛି ଆଜ୍ଞା କୋଉଠି ନଥିବ। ସ୍ୱୟଂ ଯୋଉଠି ଆଜ୍ଞା ମା ବୈତରଣୀ, ଆଜ୍ଞା ସ୍ୱୟଂ ଯୋଉଠି ମା ଘଟଗାଁ ତାରିଣୀ। ଆଜ୍ଞା, ପାଲା ତ ଆଜ୍ଞା ସ୍ୱଳ୍ପ ସମୟରେ ହୁଏ ନାହିଁ। ଦେବ ଭାଇ ଗୋଟେ ଇସାରା ଦେଲେଣି, ହଉ କଣ କରିବି ଆଜ୍ଞା, ଯାହା ବି ହେଉନା କାହିଁକି ବହୁତ ବଡ଼ ମୋ ପାଇଁ ସୌଭାଗ୍ୟ। ଆଜି ସେଇ ବ୍ରହ୍ମେଶ୍ୱର ଠାକୁରଙ୍କ ନାଁରେ ପଦେ ଗାଇ ପାଲାକୁ ବର୍ତ୍ତମାନ ସମାପ୍ତି କରିବା। ଆରେ ଭୋଳା ବାବା ହେ, ସବୁ ତୁମରି ଲୀଳା ସବୁ।
ତୁମରି ଲୀଳା ଭୋଳା ବାବା ହେ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଭୋଳା ବାବା ହେ।
ହେ ବ୍ରହ୍ମେଶ୍ୱର ଠାକୁର, ଆପଣଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସାରା ସମଗ୍ର କେନ୍ଦୁଝରବାସୀଙ୍କୁ ଟିକେ ଆପଣ ସୁରକ୍ଷା ଦିଅନ୍ତୁ, ରୋଗ ଶୋକ ମୁକ୍ତରୁ ଆପଣ ଦୂରୀଭୂତ କରି ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ, କାହାକୁ ଯାଉଛ କାହାକୁ?
ମାରୁଛ।
ହେ ବାବା ବ୍ରହ୍ମେଶ୍ୱର, ଯେ ଆଉ କିଏ ହେବ, ଆଉ କିଏ ହେବ ଇଏ ତୁମ ଭଳି?
ଭୋଳା ବାବା ହେ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଭୋଳା ବାବା ହେ।
ଯେ ଶୁଣୁଥିବା ଗୁଣିଜନ ପଣ୍ଡିତ ବଚନ, ସମୟର ସଙ୍କୋଚ ବହେ ଘନ ଘନ।
ସବୁ ତୁମରି ଲୀଳା, ସବୁ ତୁମରି ଲୀଳା